ପ୍ରତ୍ୟେକ ସାହିତ୍ୟିକ ବୁଦ୍ଧିଜୀବୀ ମାନଙ୍କର ହୃଦୟକୁ ସ୍ପର୍ଶ କରିବା ପାଇଁ ତାଙ୍କ ଜୀବନରେ ଏତେ ସାଧନା। ଶୁଣ।
ଆଜ୍ଞା।
ତାହେଲେ ବାପ ପୁଅ ଭିତରେ ଝଗଡ଼ା ଲଗେଇବ। ବାପକୁ ମାରିବା ପାଇଁ ତା ଅନ୍ତପୁରୁଆ ପଇତାକୁ ନେଇ କରି ପକେଇବ। ପୁଅକୁ ବୈକୁଣ୍ଠକୁ ଦେବ। ଦୟାଳୁ କଣ?
କଣ ଦୟାଳୁ?
ହିରଣ୍ୟକଶ୍ୟପ ତମକୁ ଦୟାଳୁ କହିବ? ପ୍ରହ୍ଲାଦ ପାଇଁ ଦୟାଳୁ ହେଲେ ହିରଣ୍ୟକଶ୍ୟପ ପାଇଁ ତମେ ନିଷ୍ଠୁର।
ନିଷ୍ଠୁର।
ତ୍ରେତା ଯୁଗେ ବିଭୀଷଣ ପଶିଲା ପାଦେ ଶରଣ। ତ୍ରେତା ଯୁଗେ ବିଭୀଷଣ ପଶିଲା ପାଦେ ଶରଣ। ସେତଳେ ରାବଣେ ବ୍ରହ୍ମରଥ ଫଣୁ ଫଣୁ, ବ୍ରହ୍ମରଥ ଫଣୁ ଫଣୁ, ଛିଡ଼ିଗଲା କି ରଥ ପତାକା ଉଡୁ ଉଡୁ, ଛିଡ଼ିଗଲା କି ରଥ ପତାକା ଉଡୁ ଉଡୁ। ସାନ ଭାଇକି ହାତରେ ରଖି ବଡ ଭାଇର ବଂଶ ବାଢୁଛ। ତମକୁ ବିଭୀଷଣ ଦୟାଳୁ କହିବ, ରାବଣ ଦୟାଳୁ କହିବ?
ନା।
ତା ମା ନିକଷା ଦୟାଳୁ କହିବ?
ନା।
କୁମ୍ଭକର୍ଣ୍ଣ ଦୟାଳୁ କହିବ?
ନା।
ତରଣୀସେନ ଦୟାଳୁ କହିବ?
ନା।
ସମସ୍ତେ ତମକୁ ଭୋଟ ଦେବେ ନିଷ୍ଠୁର।
ନିଷ୍ଠୁର।
ଯାହାକୁ କିଛି ଲୋକ ନିଷ୍ଠୁର ନିର୍ବାଚନ କରିବେ, କିଛି ଲୋକ ଦୟାଳୁ କରିବେ, ସେ ପରମ ଦୟାଳୁ ଦେବେ। କାର୍ତ୍ତିକ ପୂର୍ଣ୍ଣମୀରେ କିଏ ପିଆଜ ରସୁଣ ଛାଡ଼ି, ଆମିଷ ଛାଡ଼ିକି ପ୍ରସାଦ ପାଇଁ ଠାକୁରଙ୍କୁ ନମସ୍କାର କରୁଛି।
ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣମୀରେ ଜଣେ ବିଧର୍ମୀ ଲୋକ ମଧ୍ୟ ମାଂସ ଖାଉଛି, ମଦ ପିଉଛି। ସୂର୍ଯ୍ୟ କଣ କହୁଛନ୍ତି, ନାଇଁ, ସେ ପାପ କରୁଛି, ତା ଘରେ ମୁଁ ସୂର୍ଯ୍ୟ କିରଣ ଦେବି ନାହିଁ। ଏଇ ଲୋକଟା ମହାପ୍ରସାଦ ଖାଇ କହିବି, ତାରି ଘରେ କିରଣ ଦେବି।
ନା। ହଁ, କେମିତି ହବ?
ସୂର୍ଯ୍ୟ ପାତର ଅନ୍ତର କରନ୍ତି?
ନାଇଁ।
ତମ ଚକ୍ଷୁ ଚନ୍ଦ୍ର ପାତର ଅନ୍ତର କରନ୍ତି?
ନାଇଁ।
ପୃଥିବୀ କଣ ପାତର ଅନ୍ତର କରେ? କିଏ ବିଛାତି ଉପାଡ଼ି ଦିଅ, ତୁଳସୀ ଗଛ ମୋ ରଖ।
ନା।
ପବନ ପାତର ଅନ୍ତର କରେ?
ନାଇଁ।
ଏଇଟା ଭଲ ଗାୟକ, ଆରି ନାକରେ ଯିବା ଆସିବା କରିବି, ଏ ଗାୟକ ନାକରେ ଯିବି ନାହିଁ।
ନାଇଁ।
ତେମେ କାହିଁ ପାତର ଅନ୍ତର କର? ପାଞ୍ଚ ମାରି ଚାରି ରଖିଲ, ପରମ।